ହ୍ୟାଲୋ ଫ୍ରେଣ୍ଡ, ସଞ୍ଜୁ ବେଷ୍ଟ ରେସିପି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛନ୍ତି ସଜନା ଛୁଇଁ ଭଜା। ସେଥିପାଇଁ ମୁଁ ନେଇଛି, ଦେଖନ୍ତୁ, ସଜନା ଛୁଇଁକି ଏହିପରି ଭାବରେ ଭଲ ଭାବରେ ଚୋପା ଛଡ଼େଇକି କାଟି ନେଇଛି। ସେଥିପାଇଁ ମୁଁ ମସଲାରେ ଭାଜିବା, ତେଣୁକରି ମସଲା ମୁଁ ବାଟି ନେଇଛି। ଆମକୁ ଗୋଟେ ପିଆଜ ଦରକାର ଭାଜିବା ପାଇଁ। ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ ପିଆଜ ନେଇ ନେଇଛି। ଏବେ ଆମେ ଭଜା ପାଇଁ ପ୍ରସ୍ତୁତ କରିବା। ସଜନା ଛୁଇଁ ଭଜା ଭାଜିବା ପାଇଁ ପ୍ରଥମେ ଆମେ ଗ୍ୟାସକୁ ଅନ୍ କରିଦେବା ଆଉ କଡ଼େଇ ବସେଇଦେବା। ଆମର କଡ଼େଇ ଏବେ ପୁରା ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ତେଲ ଦେଇଦେବା। ଆମେ ସୋରିଷ ତେଲରେ ଭଜା କରିବା।
କଣ ଅଛି? କଣ ପାଇଁ ଜାଣିଛୁ?
ଆମର ତେଲ ଗରମ ହେଇଗଲା। ଏବେ ଆମେ ଟିକେ ଫୁଟଣ, ପଞ୍ଚ ଫୁଟଣ ପକେଇଦେବା।
ଭିତରକୁ ଯା।
ଏବେ ଆମେ ପିଆଜ ଦେଇଦେବା। ଆମ ଫୁଟଣ ଫୁଟିଗଲାଣି। ପିଆଜଟା ଆମେ ଟିକେ ଦରଦର ଭଜା କରିଦେବା। ପିଆଜ ଆମେ ବେଶୀ ଭାଜିବାନି, ତାକି ଭଜାରେ ପୋଡ଼ିଯିବ ପିଆଜ ବେଶୀ ଭାଜିଦେଲେ। ଦେଖନ୍ତୁ, ଏତିକି ପିଆଜ ଭାଜିଥିବା, ଆଉ ଭାଜିବାନି। ଏବେ ଆମେ ଛୁଇଁ ପକେଇଦେବା। ଟିକେ ସମୟ, ଗୋଟେ ମିନିଟ୍ ଢଙ୍କେଇ ଦେବା। ତାପରେ ଆମେ ମସଲା ସବୁ ଦେଇଦେବା। ଦେଖନ୍ତୁ, ଆମର ଗୋଟେ ମିନିଟ୍ ହେଇଗଲାଣି। ଆମେ ଟିକେ ତଳ ଉପର କରିଦେବା। ଆମେ ମସଲା ଦେଇଦେବା। ମସଲାରେ ମୁଁ ରସୁଣ ଆଉ ଜିରା ଆଉ ଗୋଟେ ଛୋଟ ସାଇଜ ପିଆଜ ବାଟି ନେଇଛି। ହଳଦୀ ଏତିକି ନେବା, ଗୋଟେ ଚାମଚ ଟିକେ ଅଧିକା। ଲଙ୍କାଗୁଣ୍ଡ ଗୋଟେ ଚାମଚ ନେଇ ନେବା। ଆପଣମାନଙ୍କର ଯଦି ଛୋଟ ପିଲା ଥିବ, ତ ଆମେ ଆଉ ଲଙ୍କାଗୁଣ୍ଡକୁ ଦେବାନି। ଛୋଟ ଛୁଆ ପାଟି ପୋଡ଼ିବ, ଖାଇପାରିବେନି, ଦେବାନି। ଦେଖନ୍ତୁ, ମୁଁ ଲୁଣ ହାଫ୍ ଚାମଚ ନେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ନେଇପାରିବେ। ମସଲାକୁ ଟିକେ ଗୋଳେଇ ଦେବା। ଆମେ ଘୋଡ଼େଇକି ଛାଡ଼ିଦେବା 2ରୁ 3 ମିନିଟ୍। ଆମ ଛୁଇଁ ଭଲ ଭାବରେ ସିଝିଯିବ, ମସଲା ବି ତା ସହିତ ସିଝିଯିବ। ଆମେ ଏବେ ଆମର 2 ମିନିଟ୍ ହେଇଯାଇଛି। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିନେବା ଆମର ସଜନା ଛୁଇଁ ରେଡ଼ି ହେଲା। ଦେଖନ୍ତୁ, ସଜନା ଛୁଇଁରେ ଆମେ ବିଲକୁଲ ପାଣି ଦେଇନଥିଲେ, ବାମ୍ଫରେ ସିଝିଗଲା। ଯେତିକି ତେଲ ଦେଇଥିଲି ସେତିକି। ସଜନା ଛୁଇଁ ଆମର ବିଲକୁଲ ବି ଫିଟି ନେଇ, ଗୋଟା ଗୋଟା ଯେମିତି ଅଛି ସେମିତି। ଦେଖନ୍ତୁ, ଏହିପରି ଆପଣମାନେ ଜାକିକି ଦେଖିବେ। ଜାକିକି ଦେଖିଲା ବେଳକୁ ଦେଖନ୍ତୁ, ପୁରା ଫାଟି ଯାଉଛି। ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ତଳେ ଆସୁଥିବା ସବସ୍କ୍ରାଇବ୍ ବଟନ୍କୁ ବି ଦବାଇ ଦେବେ, ତାକି ମୁଁ ନୂଆ ନୂଆ ଭିଡ଼ିଓ ଯାହା ବି କରିବି ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯିବ। କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା, ଗୋଟେ ଜାଗାକୁ ବାହାର କରିନେବା। ଦେଖନ୍ତୁ, ଆମର ସଜନା ଛୁଇଁ ଭଜା କିପରି ଝଟପଟ ରେଡ଼ି ହେଇଗଲା। ଏହିପରି ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଆଉ ଦୟାକରି ଭିଡ଼ିଓଟିକି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆପଣମାନଙ୍କର ଭଲ ପାଇବା ଥିଲେ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ମାନ ଆପଣମାନଙ୍କୁ ଭେଟିଦେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।